ସମସ୍ତଙ୍କୁ ନମସ୍କାର। ପୁଣି ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ ପିଏମ୍ କିଷାନର 12ତମ କିସ୍ତି କେଉଁ ଚାଷୀମାନଙ୍କୁ ମିଳିବ, କେବେ ମିଳିବ, କାହାକୁ ମିଳିବ, ଏହିସବୁ ଡିଟେଲ୍ସ ଆମେ ଆଲୋଚନା କରିବା। ଏହା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିବା, ପ୍ରଥମେ ଶୁଣିବା ପିଏମ୍ କିଷାନ କ'ଣ ଏବଂ ଏହା କେବେ ମିଳିବ, କେତେ ଟଙ୍କା ମିଳିବ, କେଉଁ ତାରିଖରେ ମିଳିବ। ଦୀପାବଳି ପୂର୍ବରୁ ଦେଶର 12 କୋଟି କୃଷକଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଆସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନା ବାବଦରେ 16,000 କୋଟି ଟଙ୍କା କୃଷକଙ୍କ ଖାତାକୁ ସ୍ଥାନାନ୍ତରଣ କରିବେ। ଉକ୍ତ ଯୋଜନାରେ ଯୋଗ୍ୟ କୃଷକମାନଙ୍କୁ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର 2 ଲକ୍ଷ କୋଟି ଟଙ୍କାରୁ ଅଧିକ ରାଶି ପ୍ରଦାନ କରିସାରିଲେଣି। ତେବେ ଯେଉଁ କୃଷକମାନେ ସେମାନଙ୍କର eKYC August 31 ପୂର୍ବରୁ କରିଛନ୍ତି, ସେମାନେ ଚଳିତ ଥର ଏହି ଅର୍ଥ ପାଇବାକୁ ଯୋଗ୍ୟ ହେବେ। ଏଥିସହିତ ସେହିଦିନ ପ୍ରଧାନମନ୍ତ୍ରୀ ଗୋଟିଏ ଦେଶ ଗୋଟିଏ ସାର ଯୋଜନାରେ ଶୁଭାରମ୍ଭ କରିବେ। ଉକ୍ତ ଯୋଜନାରେ ସବସିଡ଼ିରେ ଯୋଗାଇ ଦିଆଯିବ ୟୁରିଆ ଏବଂ ଡିଏପି ଆଦି ସାର ଦେଶବ୍ୟାପୀ ଗୋଟିଏ ନାମରେ ବିକ୍ରି ହେବ। ଏଥିସହିତ ପ୍ରଧାନମନ୍ତ୍ରୀ ଇଣ୍ଡିଆନ୍ ଏଜ୍ ନାମରେ ଏକ ସାପ୍ତାହିକ ଇ ମ୍ୟାଗାଜିନ୍ ଉନ୍ମୋଚିତ କରିବେ। ମୋଦି ଏଗ୍ରି ଷ୍ଟାର୍ଟଅପ୍ ସମ୍ମିଳନୀରେ ଓ ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ। ଏଥିରେ ପ୍ରାୟ 300 ଷ୍ଟାର୍ଟଅପ୍ ସଂସ୍ଥା ଯୋଗ ଦେଇ ସେମାନଙ୍କୁ ନୂଆ ପ୍ରଯୁକ୍ତିରେ ପ୍ରଦର୍ଶନ କରିବେ। ଏହିସବୁ ଯୋଜନା ଆରମ୍ଭ ହେବ। ଏଥିସହିତ ଆମେ ଦେଖିବା ପିଏମ୍ କିଷାନର 31 ତାରିଖ ପୂର୍ବରୁ, ଅଗଷ୍ଟ 31 ତାରିଖ ପୂର୍ବରୁ ଯେଉଁ କୃଷକମାନେ eKYC କରିଥିଲେ, ସେମାନଙ୍କୁ ଏହି 12ତମ କିସ୍ତି ମିଳିବ। ଆମେ ଦେଖିବା ଯେ ଆମକୁ ପିଏମ୍ କିଷାନରେ 12ତମ କିସ୍ତି ମିଳିବ କି ନାହିଁ। କିପରି ମିଳିବ, ଚାଲନ୍ତୁ ଦେଖିବା। ଆପଣଙ୍କର ଯଦି ନିଜ ପାଖରେ ଏକ ସ୍ମାର୍ଟଫୋନ୍ ଅଛି କିମ୍ବା ଲ୍ୟାପଟପ୍ ଅଛି, ଆପଣ ନିଜର ଷ୍ଟାଟସ୍କୁ ଆପଣ ନିଜେ ଚେକ୍ କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଲ୍ୟାପଟପ୍ ମାଧ୍ୟମରେ କିପରି ଆପଣ ଷ୍ଟାଟସ୍ଟିକୁ ଚେକ୍ କରିବେ ସେ ଉପରେ ଆପଣଙ୍କୁ ଦେଖେଇବି। ଆପଣ ଜାଣିପାରିବେ ଯେ ଆପଣଙ୍କୁ 12ତମ କିସ୍ତି ଆପଣଙ୍କୁ ମିଳିବ କି ମିଳିବ ନାହିଁ। ଚାଲନ୍ତୁ ଦେଖିବା ଲ୍ୟାପଟପ୍ ମାଧ୍ୟମରେ ଆମେ କିପରି ଆମ ଷ୍ଟାଟସ୍ ଚେକ୍ କରିବା। ପ୍ରଥମେ ଆପଣ ସିଷ୍ଟମର କମ୍ପ୍ୟୁଟରର ଡେସ୍କଟପ୍ରେ ଆସିବେ। ଡେସ୍କଟପ୍ରେ ଗୁଗଲ୍ କ୍ରୋମ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୁଗଲ୍ କ୍ରୋମ୍ର ଆପଣ ସର୍ଚ୍ଚ ବାର୍ରେ ପିଏମ୍ କିଷାନ ଲେଖିବେ ଏବଂ ଏଣ୍ଟର କରିବେ। ପିଏମ୍ କିଷାନର ଫାଷ୍ଟ ଲିଙ୍କଟିକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପିଏମ୍ କିଷାନର ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ଟି ପଳେଇ ଆସିବ। ଆପଣଙ୍କର କୌଣସି ନୋଟିଫିକେସନ୍ ଏଠାରେ ଲେଖାଯାଇ ନାହିଁ ପିଏମ୍ କିଷାନର କିଛି। ଆପଣ କ'ଣ କରିବେ, ଚେକ୍ କରିବେ ଯେ କିଛି ପିଏମ୍ କିଷାନର 11 ଇନଷ୍ଟଲମେଣ୍ଟର ଲେଖା ହେଇଛି 31 ମେ 2022 ବୋଲି ଲେଖା ହେଇଛି, କିନ୍ତୁ 12ତମ କିସ୍ତି ପାଇଁ କିଛି ଲେଖାଯାଇ ନାହିଁ। ତେଣୁ ଆପଣ ଏଠାରେ ଜାଣିପାରିବେ ନାହିଁ। ତେଣୁ ଆପଣ କ'ଣ କରିବେ, ଫାର୍ମର କର୍ଣ୍ଣରରେ ବହୁତ ଗୁଡ଼ିଏ ଅପସନ୍ ଅଛି। ଫାର୍ମର କର୍ଣ୍ଣରକୁ ଆପଣ ଯିବେ। ଆପଣ ଫାର୍ମର କର୍ଣ୍ଣରରେ ଗଲା ପରେ ଆପଣଙ୍କୁ ବେନିଫିସିଆରୀ ଷ୍ଟାଟସ୍ ଏକ ଅପସନ୍ ମିଳିବ। ବେନିଫିସିଆରୀ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦୁଇଟି ଅପସନ୍ ଅଛି ଆପଣଙ୍କୁ, ମୋବାଇଲ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର। ଆପଣ ମୋବାଇଲ ନମ୍ବର ଦେଇକି ଚେକ୍ କରିପାରିବେ କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣ ଚେକ୍ କରିପାରିବେ ଆପଣ ଷ୍ଟାଟସ୍କୁ। ଏଥିସହିତ ଆପଣ ଇମେଜ୍, ଆପଣ ଯାହା ବି ଇମେଜ୍ ଦେଇଛି ଇମେଜ୍ ପକାଇବେ ଏବଂ ଗେଟ୍ ଡାଟାରେ କ୍ଲିକ୍ କରିବେ। ଆପଣ ଜାଣିପାରିବେ ଯେ ଆପଣଙ୍କର 12ତମ କିସ୍ତି ଆସିବ କି ଆସିବ ନାହିଁ। ଭିଡ଼ିଓଟି ଆପଣ ଆଶା କରୁଛି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିଥିବେ ଏବଂ କିଛି ବୁଝିପାରୁଥିବେ। ଭିଡ଼ିଓରେ ମୁଁ ସବୁ କିଛି ତଥ୍ୟ କହିସାରିଛି। ଯଦି ଆପଣଙ୍କୁ କିଛି ଡାଉଟ୍ ହୁଏ, ଆପଣ କିଛି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ତେବେ ଆପଣ କମେଣ୍ଟ ସେକ୍ସନରେ ଆପଣ ଲେଖିପାରନ୍ତି। ଏହି କମେଣ୍ଟକୁ ମୁଁ ସମ୍ପୂର୍ଣ୍ଣ ଭାବରେ ସଲ୍ୟୁସନ୍ କରିବାକୁ ଚେଷ୍ଟା କରିବି। ତେଣୁ ଆପଣ ଦେଖନ୍ତୁ, ଜାଣନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆପଣଙ୍କ ଦିନଟି ଶୁଭମୟ ହେଉ, ଆପଣ ଦିନଟି ଭଲରେ କଟୁ, ଏତିକି ହିଁ ଆଶା।